ଖଲ୍ଲିକୋଟ ରେ ଜନ ସମୁଦ୍ର, ଶ୍ରୀଜୀଉମାନେ ବର୍ଷାରେ ଭିଜିଲେ, ଭକ୍ତଙ୍କୁ ଭିଜାଇଲେ। ଖଲ୍ଲିକୋଟରେ ବର୍ଷା ସାଙ୍ଗକୁ ନବଯୌବନ ଦର୍ଶନ ଓ ନେତ୍ର ଉତ୍ସବ ସାଙ୍ଗକୁ ରଥ ପାଇଁ ଆଜ୍ଞାମାଳ ଓ ରଥ ପ୍ରତିଷ୍ଠା ନୀତିରେ ବିଳମ୍ବ ଯୋଗୁଁ ନିର୍ଦ୍ଧାରିତ ସମୟ ପୂର୍ବରୁ ରତ୍ନବେଦୀରୁ ଜନ୍ମବେଦୀକୁ ତିନି ଗୋଟି ରଥ ଟାଣିବା ନେଇ ବିଳମ୍ବ ଘଟିଥିଲା। ବଳଭଦ୍ର ଓ ଭଉଣୀ ସୁଭଦ୍ରା ଓ ଜଗନ୍ନାଥଙ୍କୁ ମନ୍ଦିରରୁ ଗୋଟି ପହଣ୍ଡି ଯୋଗେ ଚାରୁମାଲ ଦେଇ ରଥକୁ ବିଜେ କଲା ସମୟରେ ପ୍ରବଳ ବର୍ଷା ଅନୁଭୂତ ହେବା ଫଳରେ ଶ୍ରୀଜୀଉମାନେ ବର୍ଷାରେ ଭିଜିବା ସହ ହଜାର ହଜାର ଭକ୍ତଙ୍କୁ ବର୍ଷାରେ ଭିଜାଇଥିଲେ। ତେବେ ଶୃଙ୍ଖଳାର ସହ ରାତି 9 ଘଣ୍ଟା ପରେ ଫିନି ରଥ ଗୁଣ୍ଡିଚା ମନ୍ଦିର ନିକଟରେ ଲାଗିଥିଲା। ଏହି ରଥଯାତ୍ରା ଦେଖିବାକୁ ପ୍ରବଳ ଭିଡ଼ ଜମିବା ସହ ଖଲ୍ଲିକୋଟ ବଡ଼ଦାଣ୍ଡ ଜନସମୁଦ୍ରରେ ପରିଣତ ହୋଇଥିଲା। ମର୍ଦ୍ଦରାଜ ପରିବାରର ପ୍ରତିନିଧି ପଣ୍ଡିତ ସୁରେନ୍ଦ୍ର ଆଚାର୍ଯ୍ୟ ତିନି ଗୋଟି ରଥରେ ଛେରା ପହଁରା କରିଥିଲେ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବଜରଙ୍ଗ ଦଳର ସଭାପତି ସନ୍ତୋଷ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ବଜରଙ୍ଗ ଦଳର କର୍ମୀମାନେ ଭିଡ଼ ନିୟନ୍ତ୍ରଣ କରିଥିଲେ। ଦେବୀ ସୁଭଦ୍ରାଙ୍କ ରଥକୁ ପୋଲିସ କର୍ଦ୍ଦନ ଭିତରେ ମହିଳାମାନେ ଟାଣିଥିଲେ। ରଥଯାତ୍ରାରେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ସମେତ ତହସିଲଦାର ଶ୍ରୀକୁମାର ରଥ, ଥାନା ଭାରପ୍ରାପ୍ତ ଅଧିକାରୀ ନରେଶ କୁମାର ସାହୁ, ରାଜସ୍ୱ ନିରୀକ୍ଷକ ମୀନକେତନ ଶବର, ମନ୍ଦିର ସମୂହ କମିଟି ସଦସ୍ୟ ସୁଧାଂଶୁ ଶେଖର ସାହୁ ପ୍ରମୁଖ ପରିଚାଳନାରେ ଅଂଶଗ୍ରହଣ କରିଥିଲେ। ଘଣ୍ଟ ଘଣ୍ଟା, ଶଙ୍ଖ କାହାଳି ଓ କୀର୍ତ୍ତନ ମଣ୍ଡଳୀ ଉଦଣ୍ଡ ନୃତ୍ୟରେ ରଥକୁ ଟଣାଯାଇଥିଲା। ଖଲ୍ଲିକୋଟ ଗଞ୍ଜାମରୁ ମାଧବ ବେହେରା।